Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ, ଆମେ ଏହି ଭିଡ଼ିଓରେ ବନେଇବା ଦେଶୀ ଚିକେନ୍ ତରକାରୀ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଠି 800 ଗ୍ରାମର ଦେଶୀ ଚିକେନ୍ ନେଇଯାଇଛି। ତାକୁ ଭଲ ଭାବେ ସଫା କରି ସେଥିରେ ହଳଦୀ ଗୁଣ୍ଡ ପକାଇ ନେଇଛି। ମୁଁ ଆଗରୁ ଲୁଣ ଏବଂ ହଳଦୀ ପକାଇ ନେଇଥିଲି। ଏବେ ସେଥିରେ ଅଳ୍ପ ସୋରିଷ ତେଲ ଏଡ଼୍ କରିନେଉଛି। ତାକୁ ଭଲ ଭାବେ ମିଶାଇ ମ୍ୟାରିନେଟ୍ କରି ତାକୁ କିଛି ସମୟ ରଖିଦେଉଛି। ଏବେ ଦେଶୀ ଚିକେନ୍ ପାଇଁ ଆମେ ଏଠି ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି କରେଇକୁ ଭଲ ଭାବେ ତତେଇ ସେଥିରେ ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ମୁଁ ସେଥିରେ ଖଣ୍ଡେ ଡାଲଚିନି ପକାଇ ନେଉଛି। ଏବେ କାଟି ପିଆଜ ରଖିଥିଲି, ଏବେ ତାକୁ ପକାଇ ଭଲ ଭାବେ ତେଲରେ ଭାଜି ନେବା। ପିଆଜକୁ ତେଲରେ ଭଲ ଭାବେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ମୁଁ ଏଠି ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବି, ଯାହାଫଳରେ କି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏବେ ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତରକାରୀରେ କଲର୍ ଆଣିବା ପାଇଁ ମୁଁ ସେଥିରେ ଟିକେ କାଶ୍ମୀର ମିର୍ଚ ପାଉଡ଼ର ଏଡ଼୍ କରିନେଉଛି। ତାପରେ ତାକୁ ଭଲ ଭାବେ ଭାଜି ନେବା ତେଲ ସହିତ। କାଶ୍ମୀର ମିର୍ଚ ପାଉଡ଼ରକୁ ପିଆଜ ସହିତ ଭଲ ଭାବେ ଏଠି ମିଶାଇ ନେଇଛି। ଦେଶୀ ଚିକେନ୍ ପାଇଁ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଥିଲି। ମୁଁ ସେଥିରେ ରସୁଣ, ଅଦା, ଲଙ୍କା ଏବଂ ଜିରା ଦେଇ ଭଲ ଭାବେ ପେଷ୍ଟ କରିନେଇଥିଲି। ଏବେ ତାକୁ ତେଲରେ ପକାଇ ଭଲ ଭାବେ କଷି ନେବା। ମୁଁ ଏଠି 850 ଚିକେନ୍ ପାଇଁ ମୁଁ ଏଠି ମସଲା ନେଇଥିଲି। ଆପଣମାନେ ଆପଣଙ୍କ ହିସାବରେ ମସଲା ନେବେ। ଏବେ ମସଲାକୁ 2 ମିନିଟ୍ ପାଇଁ କଷି ସାରିଲି। ଏବେ ସେଥିରେ ଗୋଟେ ଟମାଟୋକୁ ପକାଇ ଭଲ ଭାବେ ମସଲାକୁ କଷି ନେବା। ଟମାଟୋ ସିଝିବା ପାଇଁ ମୁଁ ଏଠି ଅଳ୍ପ ପାଣି ଏଡ଼୍ କରିନେଉଛି, ଯାହାଫଳରେ ମସଲା ଭଲ ଭାବେ ସିଝିଯିବ। 2 ମିନିଟ୍ ପରେ ଟମାଟୋ ଭଲ ଭାବେ ସିଝିଯାଇଛି। ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଚିକେନ୍ ମସଲା ପକାଇ ଭଲ ଭାବେ କଷି ନେଉଛି। ଗରମ ମସଲା ବି ସେଥିରେ ଏଡ଼୍ କରିନେଉଛି। ଏବେ ସେସବୁକୁ ଭଲ ଭାବେ ମିଶାଇ କଷି ନେଉଛି। ମୁଁ ସେଥିରେ ଅଳ୍ପ ଧଣିଆ ପାଉଡ଼ର ବି ଏଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଧଣିଆ ପାଉଡ଼ର ସ୍କିପ୍ ବି କରିପାରିବେ। ଧଣିଆ ପାଉଡ଼ର ଦେଲେ ତା'ର ସ୍ମେଲ୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଦେଶୀ ଚିକେନ୍ ପାଇଁ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆମେ ରଖିଥିବା ଚିକେନକୁ ଏବେ ପକାଇ ମସଲା ସହିତ ଭଲ ଭାବେ କଷି ନେବା। ଏବେ ଏହି ଦେଶୀ ଚିକେନକୁ 2ରୁ 3 ମିନିଟ୍ ପାଇଁ ମସଲା ସହିତ ଭଲ ଭାବେ ମିଶାଇ ନେଉଥିବା, ତାହେଲେ ଯାଇ ମସଲା ଚିକେନ୍ ସହିତ ଭଲ ଭାବେ ଲାଗିପାରିବ। ଏବେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଏପଟ ସେପଟ କରିନେଉଥିଲି। ଏବେ ତାକୁ କିଛି ସମୟ ସିଝିବା ପାଇଁ କଭର୍ ଦେଇଦେଉଛି। ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେଇଥିଲି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଚିକେନରେ ପାଣି କେମିତି ବାହାରିବାକୁ ଲାଗିଲାଣି। ତାକୁ କିଛି ସମୟ ଏପଟ ସେପଟ କରିନେବା। ମୁଁ ଚିକେନକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆଉ 5 ମିନିଟ୍ ପରେ ଚିକେନ୍ ଭଲ ଭାବେ ସିଝି ଯାଇଛି। ଏପଟ ସେପଟ କରି ମୁଁ ତାକୁ ଭଲ ଭାବେ ମିଶାଇ ନେଉଛି। ଦେଶୀ ଚିକେନ୍ ହେଲା ମାନେ ଆଳୁ ଦେବା ଜମା ବି ଭୁଲିବେନି। ମୁଁ ଆଳୁ ଆଗରୁ ଭାଜିକି ରଖିଥିଲି। ଏବେ ସେଇ କଷା ସହିତ ପକାଇ ତାକୁ ଭଲ ଭାବେ ମିଶାଇ ନେଉଛି। ଆଳୁକୁ ଅଳ୍ପ ସିଝିବା ପାଇଁ ବି ଛାଡ଼ିଦେବା। ଏଇଭଳି ଭାବେ ତାକୁ ଏପଟ ସେପଟ କରିନେଉଥିବା। ମୁଁ ଏଠି ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ଦେଖନ୍ତୁ, ସେଥିରୁ ପାଣି କେମିତି ବାହାରିବାକୁ ଲାଗିଲାଣି। ପାଣିକୁ ଭଲ ଭାବେ ମରିବା ପାଇଁ ଛାଡ଼ିଦେବା ଆମେ କିଛି ସମୟ। ସେ ଫୁଟି ଫୁଟି ଭିତରେ ମରିଯିବ, ତାହେଲେ ଯାଇ ଚିକେନରେ ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଚିକେନକୁ ଏପଟ ସେପଟ କରି ଭଲ ଭାବେ କଷି ନେବା 2 ମିନିଟ୍ ପର୍ଯ୍ୟନ୍ତ। ତାକୁ ଭଲ ଭାବେ ଦେଖନ୍ତୁ, ଚିକେନ୍ ବି ବହୁତ ଭଲ ଭାବେ ସିଝି ଯାଇଛି। ତାର କଲର୍ ବି ବହୁତ ଭଲ ପଳେଇ ଆସିଛି। ମୁଁ ସେଥିରେ ଝୋଳ କରିବା ପାଇଁ ଅଳ୍ପ ପାଣି ଦେଇଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଚିକେନରେ ପାଣି ଦେଇପାରିବେ। ମୁଁ ଏଇଠି ମୋ ହିସାବରେ ପାଣି ଦେଇଦେଇଛି। ଏବେ ଏହି ଦେଶୀ ଚିକେନର ଝୋଳକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆପଣମାନେ ତ ଜାଣିଥିବେ, ଦେଶୀ ଚିକେନର ଝୋଳ ପିଇଲା ମାତ୍ରେ ଯାହାର ଥଣ୍ଡା ହେଇଥାଏ, ତାର ଥଣ୍ଡା ଭଲ ଭାବେ ଛାଡ଼ିଯାଏ ବୋଲି। ଆପଣମାନେ ଜାଣିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଏବେ ଆମର ଦେଶୀ ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ଥରେ ଏହିଭଳି ଦେଶୀ ଚିକେନ୍ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।